ଭାବରେ ବିଷମ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମକୁ ଜବାବ ଦେଇଥିଲେ ଜବାବ ରଖିଛନ୍ତି। ତେଣୁ ଆମର ବିଷମ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନକୁ ଏବଂ କଂଗ୍ରେସର ବୁଥ ଲେବୁଲଠୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ବିଷମ ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
କ'ଣ
ଭାବରେ ସବୁ ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ, ପିଇବା ପାଣି ଏବଂ ଆମର ଜମିକୁ ଜଳସେଚନ ଯୋଗାଇବାଟା। ମୁଁ ପ୍ରତ୍ୟେକ ଗାଁକୁ ଯାଇଛି, ପ୍ରତ୍ୟେକ ଗାଁର କ'ଣ ସମସ୍ୟା ସବୁ ଟିକିକି ଆଣିଛି। ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି, ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଦେଖନ୍ତୁ, ଲିପି ମାଧ୍ୟମରେ କ'ଣ କହିବେ, କେମିତି?
ଠିକ୍ ଭାବରେ ମୁଁ ନିଷ୍ପତ୍ତି ନେବି, ମୁଁ ସବୁ ତଦାରଖ କରିବି। ଓପିଲିପି ଏବଂ DKDA ଯେଉଁ ସଂସ୍ଥା ଚାଲିଛି, ସବୁ ବାଟମାରଣା ହେଉଥିଲା, ମୁଁ ସବୁ ତଦାରଖ କରିକି ଠିକ୍ ବାଟ କରିବା ପାଇଁ ମୁଁ ଚେଷ୍ଟା କରିବି।
କ'ଣ କହିବେ?
ବିଷମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ମେସେଜ ଦେବି ଯେ ଯେଉଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜବାବ ଦେଇଥିଲେ ଜବାବ ରଖିଛନ୍ତି, ଯେଉଁ ବିଜେଡ଼ିର ଟଙ୍କା ବଳ ଏବଂ ବାହୁବଳ, ଯେଉଁ ମନ୍ତ୍ରୀ ବଳ କିଛି କାମ ଦେଇନି, ତାଙ୍କେ ଯାହା ଭାଷା ଦେଲେ ସେ ଭାଷା ରଖିଛନ୍ତି। ତେଣୁ ଜନସାଧାରଣଙ୍କୁ ମୁଁ କୋଟି କୋଟି ନମସ୍କାର କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ହେଲା।